ଦୀର୍ଘ ଦିନର ଦାବିକୁ ନେଇ ରାଜରାସ୍ତାରେ ଚୁକ୍ତିଭିତ୍ତିକ ଶିକ୍ଷକ। ଆଜି ବିଭିନ୍ନ ଦାବିକୁ ନେଇ ସରକାରଙ୍କ ସହ ସକାରାତ୍ମକ ଭାବରେ ଆଲୋଚନା ହୋଇଛି। କେବଳ ନିଷ୍ପତ୍ତିକୁ ଅପେକ୍ଷା କରିଛି ସଙ୍ଘ। 2 ଦିନ ହେଲା ଲୋୟର ପିଏମ୍ଜିରେ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଙ୍ଘ ଆନ୍ଦୋଳନରେ ରହିଛି। ଠିକା ନିଯୁକ୍ତି ଉଚ୍ଛେଦ ନେଇ ଗତ ଅକ୍ଟୋବର 15 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ବିଭିନ୍ନ ବିଭାଗ ଏହାକୁ କାର୍ଯ୍ୟକାରୀ କରିଥିବା ବେଳେ ଗଣଶିକ୍ଷା ବିଭାଗ ଏହାକୁ କାର୍ଯ୍ୟ କରିନାହିଁ। ସୂଚନା ଅନୁଯାୟୀ, 2022 ମସିହା ଅକ୍ଟୋବର 15 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବାର ଘୋଷଣା କରାଯାଇଥିଲା। ପରଦିନ ଯଥା ଅକ୍ଟୋବର 16 ତାରିଖ ଦିନ ସରକାରଙ୍କ ଅଧୀନସ୍ଥ ସମସ୍ତ ବିଭାଗର ଚୁକ୍ତିଭିତ୍ତିକ କର୍ମଚାରୀମାନେ ରେଗୁଲାର ହୋଇ ସବୁ ପ୍ରକାର ସରକାରୀ ସୁବିଧା ପାଉଥିବା ବେଳେ ସେଥିରୁ ବାଦ୍ ପଡ଼ିଛନ୍ତି 2016ରୁ 2022 ମସିହା ବ୍ୟାଚ୍ର ଶିକ୍ଷକ ଶିକ୍ଷୟିତ୍ରୀମାନେ। ରେଗୁଲାର ପ୍ରକ୍ରିୟାର ସମାପନ ପାଇଁ ଅର୍ଥ ବିଭାଗ ଓ ସାଧାରଣ ପ୍ରଶାସନ ବିଭାଗ ଅନୁମୋଦନ କରିବା ପରେ ମଧ୍ୟ ଶିକ୍ଷା ବିଭାଗରେ କାମ ଆଗକୁ ନ ବଢ଼ିବା ଏକ ବିଡ଼ମ୍ବନା ଓ ଦୁର୍ଭାଗ୍ୟର ବିଷୟ। ଆଜକୁ 6 ମାସ ହେଲାଣି ଶିକ୍ଷକମାନେ ଅପେକ୍ଷାରେ ରହିଛନ୍ତି, କେବେ ସେମାନେ ରେଗୁଲାର ହେବେ। ଅନେକ ଶିକ୍ଷକମାନେ ମୃତ୍ୟୁବରଣ କଲେଣି, ସେମାନଙ୍କୁ କୌଣସି ସରକାରୀ ସହାୟତା ମିଳିପାରିଲା ନାହିଁ ବୋଲି ସଙ୍ଘ କହିଛି। ଏପଟେ ସିବିଟି ଶିକ୍ଷକ ସଂଘର ସଭାପତି ରାଜେନ୍ଦ୍ର ମଲ୍ଲିକ କହିଛନ୍ତି ଯେ 6 ମାସ ହେଲାଣି କୌଣସି କିଛି ସରକାର ସୁବିଧା କରିନାହାନ୍ତି, କିନ୍ତୁ ଆଜି ମନ୍ତ୍ରୀ ସହ ଆଲୋଚନା ହୋଇଛି।
ଆଜି ମାନ୍ୟବର ମନ୍ତ୍ରୀ ଆମମାନଙ୍କୁ ଡକେଇଥିଲେ କ'ଣ ଅସୁବିଧା ଅଛି ବୋଲି ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆମର ଆଲୋଚନା ହେଇଥିଲା ଏବଂ ସବୁ ଜିନିଷ ଆମର ଡିମାଣ୍ଡ ଥିଲା, ତାକୁ ମାନ୍ୟବର ମନ୍ତ୍ରୀ ଗ୍ରହଣ କରିଛନ୍ତି। ବିଭାଗ ମଧ୍ୟ ତତ୍ପର ହେଇ ଉଠିଛି ଏବଂ ଯାହା ମାନ୍ୟବର ମନ୍ତ୍ରୀ ସୂଚନା ଦେଲେ, ସେ ନିର୍ଦ୍ଦେଶ ଦେଇଛନ୍ତି ଅଲରେଡ଼ି ସଚିବ ମ୍ୟାଡ଼ାମକୁ ଏବଂ କଥାବାର୍ତ୍ତା ସରିଛି। ଆଜି ହିଁ ଅର୍ଡର ବାହାରିବ। ତେଣୁ ଆମେ ବହୁତ ପ୍ରତୀକ୍ଷା କରିଛୁ, କାରଣ 6 ମାସ ହେଲାଣି ଆମର ଟିଚରମାନେ ରେଗୁଲାର ହେଇପାରୁନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, କଣ୍ଟ୍ରାକ୍ଚୁଆଲ ହେଡ୍ରେ ବର୍ତ୍ତମାନ ସାଲେରୀ ଏଇ ମାସରୁ ମିଳିବା ବନ୍ଦ ହେଇଯାଇଛି। ତେଣୁ ଶିକ୍ଷକମାନେ ଭୋକ ଉପାସରେ ପଡ଼ିଯିବେ। ତେଣୁ ଏଇ କଥାକୁ ହୃଦୟଙ୍ଗମ କରି ମାନ୍ୟବର ମନ୍ତ୍ରୀ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି, ଆଜି ହିଁ ଅର୍ଡର ବାହାରିବ ଏବଂ ଆମେ ପ୍ରତୀକ୍ଷା କରୁଛୁ। ଅର୍ଡର ବାହାରିଲେ ଆମେ ଆମର ଆନ୍ଦୋଳନକୁ ସ୍ଥଗିତ ରଖିବୁ ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବୁ। ଧନ୍ୟବାଦ।
କିନ୍ତୁ ଆଜି ମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସଭାପତି। ଅନ୍ୟପଟେ ସଂଘର ଆବାହକ ପ୍ରଭାତ ମହାନ୍ତି କହିଛନ୍ତି ଯେ 10 ଜଣ ଶିକ୍ଷକ ସଦସ୍ୟ ମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ସେମାନଙ୍କର ମଧ୍ୟ ଏହି ଆଦେଶ ଉଠିବା ଆବଶ୍ୟକ, ନହେଲେ ଆଗାମୀ ଦିନରେ ପୁଣି ଆନ୍ଦୋଳନ ହେବ।
ଆପଣମାନେ ଜାଣିଛନ୍ତି, ଗତକାଲିଠାରୁ ଓଡ଼ିଶାର ହଜାର ହଜାର ସିବିଟି ଶିକ୍ଷକ ସଙ୍ଘ ହାଇସ୍କୁଲର ଆନ୍ଦୋଳନରେ ବସିଥିଲେ। ଆଜି ମଧ୍ୟ ଆନ୍ଦୋଳନ କଣ୍ଟିନ୍ୟୁ ହେଉଛି। ଧାରଣା ସ୍ଥଳରୁ ଆମର 10 ଜଣିଆ ଡେଲିଗେଟ୍ମାନଙ୍କୁ ଡକାଯାଇଥିଲା। ଗଣଶିକ୍ଷା ମନ୍ତ୍ରୀ ଆମ ସହିତ ଆଲୋଚନା କଲେ। ଆଲୋଚନା ଖୁବ୍ ସୁନ୍ଦର ହେଲା। ଆଜି ମଧ୍ୟାହ୍ନ ଶେଷ ସୁଦ୍ଧା କିମ୍ବା ସନ୍ଧ୍ୟା ସୁଦ୍ଧା ଆଦେଶ ବାହାରିବ, ଏ ପ୍ରତିଶ୍ରୁତି ଦେଲେ ଏବଂ ମନ୍ତ୍ରୀ ନିଜେ କହିଲେ, ମୁଁ ଦସ୍ତଖତ, ଫାଇନାଲ ଦସ୍ତଖତ କରିଦେଲି ଗଣଶିକ୍ଷା ବିଭାଗ ତରଫରୁ। ତେଣୁ ତାର ଗୋଟେ ଯୋଡ଼ିଏ ଅର୍ଡର ଅଛି। 2003ରୁ 2013 ପର୍ଯ୍ୟନ୍ତ ଗୋଟେ ଆଦେଶ ବାହାରିବ, 16ରୁ ଗୋଟିଏ ଆଦେଶ ବାହାରିବ ଏବଂ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ଆଧାରରେ ଯେଉଁ 2020ରେ 22 ପିଲା ରେଗୁଲାର ହେବା କଥା, ତାଙ୍କର ମଧ୍ୟ ଅଲଗା ଅଲଗା ହେଇ ତିନିଟା ଆଦେଶ ବାହାରିବାକୁ ଆମେ ତ ବିଶ୍ୱାସ ଭରସାର ମୂଳଗଣ୍ଡି ଉପରେ ଗଣତନ୍ତ୍ର ପ୍ରତିଷ୍ଠା ହେଇଛି। ଆମେ ମନ୍ତ୍ରୀଙ୍କର କଥାକୁ ବିଶ୍ୱାସ କଲୁ। ବାସ୍ତବିକ କଥା ବି ସେୟା ହେଇଛି ଏବଂ ସେମାନେ ଯେଉଁ ବସେଇ ରଖିଦେବାର ଉଦ୍ୟମ ଥିଲା, ତାହା ପଣ୍ଡ ହେଇଛି। ମାନ୍ୟବର ମନ୍ତ୍ରୀ ଆମକୁ ଯେଉଁ ପ୍ରତିଶ୍ରୁତି ଦେଲେ, ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବୁ ଭୁବନେଶ୍ୱରରେ। ଆଉ ଧାରଣା କଥା ନାହିଁ, ଆମେ ଅପେକ୍ଷା କରିବୁ ମନ୍ତ୍ରୀଙ୍କୁ, ସଚିବଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ, ନହେଲେ ଆମେ ପୁଣି ବସିଯିବୁ ଚକାମେଲି।
ଏପଟେ ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ 2013ରୁ ପୋଷ୍ଟିଂ ପାଇଥିବା ଶିକ୍ଷକ ନିୟମିତ ହୋଇଥିବାରୁ 2002-3ରେ ଆସିଥିବା ଶିକ୍ଷକ ନିଜକୁ କନିଷ୍ଠ ଭାବୁଥିଲେ, ଯାହା ତାଙ୍କ ଦାବି ଥିଲା। ବିଭାଗ ଶୁଣିଛି ଓ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ତାଙ୍କର ଯାହା ଯାହା ତାଙ୍କର ଥିଲା, ଯେଉଁ କଥାଟା ତାଙ୍କର ଜୁନିୟର ହେଇଯାଉଥିଲେ ବୋଲି 13 ପରେ ଯେଉଁଟା ତାଙ୍କର ମୂଳ କଥାଟା ଥିଲା, ଯେଉଁମାନେ 2-3ରୁ ଯେଉଁମାନେ ପାଇଥିଲେ, ସେମାନେ ଘଟଣା ହେଉଛି ଦେ ଆର୍ ଫିଲିଂ ଯେ ଯେଉଁମାନେ 13ରୁ ରେଗୁଲାର ହେଇଗଲା ପରେ ଯେଉଁମାନେ ଜୁନିୟର ହେଇଯାଉଛନ୍ତି, ଯେଉଁମାନେ ଆଗରୁ ପାଇଥିଲେ, ତାଙ୍କୁ ଯାହା ତାଙ୍କର ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ଆମେ ବିଭାଗ ଆଡ୍ରେସ୍ କରିଛି ଏବଂ ଖୁବ୍ ଶୀଘ୍ର ତାଙ୍କର ନୋଟିଫିକେସନ ବାହାରିବା ପାଇଁ ଯାଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।